Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ପ୍ରତିଦିନ ବ୍ୟବହାର ହେଉଥିବା ଇଂଲିଶ ୱାର୍ଡ଼ ସେୟାର କରିବି। ଆଜ୍ଞା ହଁ, ଏହି ଇଂଲିଶ ୱାର୍ଡ଼ସର ନା ମୁଁ ଆପଣଙ୍କୁ ଓଡ଼ିଆ ମିନିଂ କହିବି, ତା ସହିତ ଇଂଲିଶ ମିନିଂ ମଧ୍ୟ କହିବି। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ଯେଉଁ 50 ୱାର୍ଡ଼ସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେହି 50 ୱାର୍ଡ଼ସ୍ ଭିତରୁ ମୁଁ ପାଞ୍ଚଟା ୱାର୍ଡ଼ସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ପଚାରିବି। ଏବଂ ହଁ, ମୁଁ ଆଜି ମଧ୍ୟ ଆପଣମାନଙ୍କ ସହିତ 50 ୱାର୍ଡ଼ସ୍ ସେୟାର କରିବି। ଆଜ୍ଞା ହଁ, ଏବଂ ପ୍ରତି 10ଟା 10ଟା ୱାର୍ଡ଼ସ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବି। ଠିକ୍ ଅଛି? ମାନେ 50ଟା ୱାର୍ଡ଼ସ୍ ଭିତରେ ମୁଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ସ କରିବି। ମୁଁ ଆପଣଙ୍କୁ ସେଇ ୱାର୍ଡ଼ର ଓଡ଼ିଆ ମାନେଟା କହିବି, କିନ୍ତୁ ଆପଣଙ୍କୁ ସେହି ୱାର୍ଡ଼ର ଇଂଲିଶ ମିନିଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ ଏବଂ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି। ଏବଂ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ଆଜିର ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କ ସହିତ ପାଞ୍ଚଟା କ୍ୱେଶ୍ଚିନ୍ ସେୟାର କରିବି, ତାହାର ଆନ୍ସର ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ବିନା। ବିନାକୁ ଆମେ ଇଂଲିଶରେ କହିଥାନ୍ତି ୱିଦାଉଟ୍, ୱିଦାଉଟ୍। ନେକ୍ସଟ ହେଉଛି ନିର୍ବାସନ ବା ପରିବହନ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଟ୍ରାନ୍ସପୋର୍ଟେସନ୍, ଟ୍ରାନ୍ସପୋର୍ଟେସନ୍। ଅନୁଯାୟୀ, ଆକର୍ଡିଂ ଟୁ। ନେକ୍ସଟ ହେଉଛି ରୋଗ ପ୍ରତିରୋଧ କ୍ଷମତା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଇମ୍ୟୁନିଟି, ଇମ୍ୟୁନିଟି। ପାଖ ବା ନିକଟରେ, ନିୟରଲି, ନିୟରଲି। ଔଷଧ, ଡ୍ରଗ୍, ଡ୍ରଗ୍। ରୋଗ, ଡିଜିଜ୍, ଡିଜିଜ୍। ଦୃଢ଼ତା ଭାବରେ, ଷ୍ଟ୍ରଙ୍ଗଲି, ଷ୍ଟ୍ରଙ୍ଗଲି। ପରାମର୍ଶଦାତା, କନସଲଟେଣ୍ଟ, କନସଲଟେଣ୍ଟ। ପିଲାଦିନ, ଚାଇଲ୍ଡହୁଡ୍, ଚାଇଲ୍ଡହୁଡ୍। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡ଼ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚିନ୍ ହେଉଛି ସମ୍ମେଳନ ବା ସଭାଗୃହ ବା ଜନସମାବେଶ, ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଏହି ସବୁ ଯେଉଁ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରିବି ନା, ପାଞ୍ଚଟା କ୍ୱେଶ୍ଚିନ୍ସ, ତ ସେଇ ସବୁ କ୍ୱେଶ୍ଚିନ୍ସର ଆନ୍ସର ଆପଣ ନିଶ୍ଚିତ ଭାବରେ ଦେଇପାରିବେ, ଠିକ୍ ଅଛି? ତ ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ଲାଭ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ବେନିଫିଟ୍ସ, ବେନିଫିଟ୍ସ। ନେକ୍ସଟ ହେଉଛି ସମାନ ଭାବରେ ବା ସେହିଭଳି, ସିମିଲାରଲି, ସିମିଲାରଲି। ପାର୍ଶ୍ୱରେ, ଆକ୍ରସ୍, ଆକ୍ରସ୍। ଅଲଗା କାରଣ, ଆନଦର ରିଜନ୍, ଆନଦର ରିଜନ୍। ହସ୍ତଶିଳ୍ପ, ଟେକ୍ନିକ୍, ଟେକ୍ନିକ୍। ଘୋଷଣା, ଆନାଉନ୍ସମେଣ୍ଟ, ଆନାଉନ୍ସମେଣ୍ଟ। ନେକ୍ସଟ ହେଉଛି ପ୍ରାରମ୍ଭରେ, ଇନିସିଆଲି, ଇନିସିଆଲି। ନେକ୍ସଟ ହେଉଛି ମଧ୍ୟବିତ୍ତ, ମିଡିଲ୍ କ୍ଲାସ୍, ମିଡିଲ୍ କ୍ଲାସ୍। ଗଦି, ମ୍ୟାଟ୍ରେସ୍, ମ୍ୟାଟ୍ରେସ୍। ଆକଳନ ବା ମୂଲ୍ୟର ବିଚାର କରିବା, ତାକୁ ଆମେ ଇଂଲିଶରେ କହିଥାନ୍ତି ଏଷ୍ଟିମେଟ୍, ଏଷ୍ଟିମେଟ୍। ତ ଫ୍ରେଣ୍ଡସ୍, 20ଟା ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚିନ୍ ହେଉଛି ଅନୁଶାସନ। ଅନୁଶାସନକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ବୈଜ୍ଞାନିକ। ଏହାକୁ ଆମେ ଇଂଲିଶରେ କହିଥାନ୍ତି ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ। ଜ୍ଞାନୀ, ନଲେଜେବଲ୍, ନଲେଜେବଲ୍। ନକାରାତ୍ମକ, ନେଗେଟିଭ୍, ନେଗେଟିଭ୍। ଅସହାୟ ରୋଗୀ, ହେଲ୍ପଲେସ୍ ପେସେଣ୍ଟ, ହେଲ୍ପଲେସ୍ ପେସେଣ୍ଟ। ପଚରାଉଚରା ବା ପ୍ରଶ୍ନଯୋଗ୍ୟ, ଇଣ୍ଟେରୋଗେଟିଭ୍। ଅଲଗା ସ୍ତର, ନେକ୍ସଟ ଲେଭେଲ। କୃତଜ୍ଞତା, ଗ୍ରାଟିଟ୍ୟୁଡ୍, ଗ୍ରାଟିଟ୍ୟୁଡ୍।
ଭାବନାତ୍ମକ ଦୃଶ୍ୟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଇମୋସନାଲ ସିନ୍, ଇମୋସନାଲ ସିନ୍। ବଦମାସ, ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର। ପ୍ରତିଷ୍ଠା କରିବା, ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ। ତ ଫ୍ରେଣ୍ଡସ୍, 30 ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ୍ ହେଉଛି ସାର୍ଥକ। ସାର୍ଥକକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର୍ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ଏହି ଦୃଷ୍ଟିକୋଣରୁ। ଏହାକୁ ଆମେ ଇଂଲିଶରେ କହିଥାନ୍ତି in view of, in view of. ନିଗମ ବା ସଂସ୍ଥା, କର୍ପୋରେସନ୍, କର୍ପୋରେସନ୍। ବିଳାସପୂର୍ଣ୍ଣ, ଲକ୍ଜରିୟସ୍। ନେକ୍ସଟ ହେଉଛି ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ, ଇମ୍ପୋର୍ଟାଣ୍ଟ ମେସେଜ, ଇମ୍ପୋର୍ଟାଣ୍ଟ ମେସେଜ। ସମ୍ପର୍କୀୟ ବା ସମ୍ବନ୍ଧିତ, ରିଲେଟିଭ୍, ରିଲେଟିଭ୍। ଅଦ୍ଭୁତ, ଅସମ୍, ଅସମ୍। ନେକ୍ସଟ ହେଉଛି ମୂଲ୍ୟବାନ ସୂଚନା, ଭ୍ୟାଲୁଏବଲ୍ ଇନଫର୍ମେସନ୍, ଭ୍ୟାଲୁଏବଲ୍ ଇନଫର୍ମେସନ୍। ସ୍ୱାର୍ଥପର ବା ଅହଙ୍କାର, ସେଲ୍ଫଲେସ୍, ସେଲ୍ଫଲେସ୍। ଆଶ୍ଚର୍ଯ୍ୟ ବା ଚମତ୍କାର, ଆମେଜିଂ, ଆମେଜିଂ। ସମର୍ପିତ, ଡେଡିକେଟେଡ୍, ଡେଡିକେଟେଡ୍। ତ ଫ୍ରେଣ୍ଡସ୍, 40 ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ସଂରକ୍ଷଣ। ତ ଫ୍ରେଣ୍ଡସ୍, ସଂରକ୍ଷଣକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର୍ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଶା କରୁଛି ଯେ ଏହାର ଆନ୍ସର୍ ଆପଣ ନିଶ୍ଚିତ ଭାବରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ବୁଦ୍ଧି, ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ। ସରଳ ଭାଷା, ସିମ୍ପଲ୍ ଲାଙ୍ଗୁଏଜ୍, ସିମ୍ପଲ୍ ଲାଙ୍ଗୁଏଜ୍। ମୌଳିକ, ଫଣ୍ଡାମେଣ୍ଟାଲ। ବ୍ୟକ୍ତିତ୍ୱ, ପର୍ସନାଲିଟି, ପର୍ସନାଲିଟି। ମୂଲ୍ୟବାନ, ଭ୍ୟାଲୁଏବଲ୍, ଭ୍ୟାଲୁଏବଲ୍। ଅବିଶ୍ୱସନୀୟ, ଅନବିଲିଭେବଲ୍, ଅନବିଲିଭେବଲ୍। ସୂଚନା, ଇନଫର୍ମେସନ୍, ଇନଫର୍ମେସନ୍। କମ୍ବଳ, ବ୍ଲାଙ୍କେଟ୍, ବ୍ଲାଙ୍କେଟ୍। କୃତଜ୍ଞ, ଗ୍ରେଟଫୁଲ୍, ଗ୍ରେଟଫୁଲ୍। ସରଳ ଜିନିଷ, ସିମ୍ପଲ୍ ଥିଙ୍ଗସ୍, ସିମ୍ପଲ୍ ଥିଙ୍ଗସ୍। ତ ଫ୍ରେଣ୍ଡସ୍, ଆମର 50 ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ହେଉଛି ପାରମ୍ପରିକ। ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ 50ଟା 50ଟା ୱାର୍ଡ଼ସ୍ ଏଥିପାଇଁ ସେୟାର କରେ ଗୋଟେ ଭିଡ଼ିଓରେ, ଯେମିତି ଆପଣମାନଙ୍କର ମନେ ରହିପାରିବ ସବୁ ୱାର୍ଡ଼ସ୍। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବଂ ହଁ, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.